ବିହାର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ତାର ଠିକ୍ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ତଥା ଜେଡିୟୁ ନେତା ଲଲନ ସିଂଙ୍କ ବାବଦରେ ଏଫଆଇଆର୍ ହେଇଛି। ତାଙ୍କ ବିବାଦର ଘେରରେ ସେ ପଡ଼ିଯାଇଛନ୍ତି। ନିର୍ବାଚନ ଆୟୋଗ ଲଲନ ସିଂଙ୍କ ବିରୋଧରେ କଡ଼ା ଆକ୍ସନ୍ ନେଇଛନ୍ତି। ଲଲନ ସିଂଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରାଯାଇଛି ଏବଂ ଏହାକୁ ନେଇ ବିହାର ରାଜନୀତି ଆହୁରି ସରଗରମ ହେବା ସହିତ ରାଜନୈତିକ ବାତାବରଣ ଢେର ଗୁଣା ଉଷ୍ମତା ବଢ଼ିଯାଇଛି। ତେବେ କାହିଁକି ଲଲନ ସିଂଙ୍କ ନାଁରେ ଏଫଆଇଆର୍ ହେଲା, ଦେଖନ୍ତୁ। ବିବାଦୀୟ ଭିଡିଓରେ ଫସିଲେ ଲଲନ ସିଂଙ୍କ ବିରୋଧରେ ଏଫଆଇଆର୍। ଆଉ ଦିନକ ପରେ ବିହାର ବିଧାନସଭା ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଠିକ୍ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଲଲନ ସିଂଙ୍କ ବିବାଦୀୟ ଟିପ୍ପଣୀ ନୂଆ ବିବାଦ ଛିଡ଼ା କରିଛି। ମୋକାମାରେ ଦେଇଥିବା ଭାଷଣ ନେଇ ରାଜନୈତିକ ହଙ୍ଗାମା ଭିତରେ ନିର୍ବାଚନ ଆୟୋଗଙ୍କ ବଡ଼ ଆକ୍ସନ। କେନ୍ଦ୍ରମନ୍ତ୍ରୀ ଲଲନ ସିଂଙ୍କ ବିରୋଧରେ ଏଫଆଇଆର୍ ରୁଜୁ। ମୋକାମା ବିଧାନସଭା ଆସନରେ ସୋମବାର ଧୁଆଁଧାର ପ୍ରଚାର କରିଥିଲେ ଲଲନ ସିଂ। ରୋଡ୍ ଶୋ କରି ମୋକାମାରେ ବିହାର ଜନତାଙ୍କୁ ଜେଡିୟୁ ପ୍ରାର୍ଥୀ ବାହୁବଳୀ ଅନନ୍ତ ସିଂଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ। ନିର୍ବାଚନ ରାଲିରେ ସେ ଏମିତି କିଛି ବୟାନ ଦେଇଥିଲେ ଯାହା ବିବାଦୀୟ ହୋଇଛି। ପାଟନା ଡିଏମ୍ ସୋସିଆଲ ମିଡିଆ ଏକ୍ସରେ ଲଲନ ସିଂଙ୍କ ବିରୋଧରେ ବିବାଦୀୟ ବୟାନ ପାଇଁ ତାଙ୍କ ଏଫଆଇଆର୍ ରୁଜୁ କରାଯାଇଥିବା ସୂଚନା ଦେଇଛନ୍ତି। ଲଲନ ସିଂଙ୍କ ବିରୋଧରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଲୋକପ୍ରତିନିଧି ଅଧିନିୟମ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ନିର୍ବାଚନ ରାଲିରେ ଲଲନ ସିଂ ଜନତାଙ୍କୁ ସମ୍ବୋଧନ କରୁଥିବା ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ଲଲନ ସିଂ ଏହା କହୁଥିବା ଶୁଣାଯାଉଛି, ଏଠାରେ କିଛି ନେତା ଅଛନ୍ତି ଯେଉଁମାନଙ୍କୁ ନିର୍ବାଚନ ଦିନ ଘର ବାହାରକୁ ଆସିବାକୁ ଦିଅନି, ଘରେ ହିଁ ବନ୍ଦୀ କରିଦିଅ। ଶୁଣନ୍ତୁ ସେଇ ଭାଇରାଲ ଭିଡିଓକୁ।
एक आध गो नेता हाथ तो चुनाव के दिन उनका घर से निकले मत ही हो, उनका घर में पैक कर दी। आप बहुत अगर हाथ गोड़ जोड़तो तो कहियो कि तू चला हमनी के साथे अपन वोट गिरावा और आके घर में छुप जा।
ଏହି ଭିଡିଓକୁ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଥିଲା ଆରଜେଡି। ଜେଡିୟୁ ଉପରେ କରିଛି ଜୋରଦାର ହମଲା। ଆରଜେଡି ଲେଖିଛି, ଲଲନ ସିଂ ଗରିବଙ୍କ ମତାଧିକାର ସାବ୍ୟସ୍ତ କରିବାରୁ ରୋକୁଛନ୍ତି। ଏହାପରେ ନିର୍ବାଚନ ଆୟୋଗ ଲଲନ ସିଂଙ୍କ ବିରୋଧରେ ନୋଟିସ୍ ଜାରି କରିଛନ୍ତି। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ମାମଲା ରୁଜୁ ହୋଇଛି, ଜବାବ ମଗାଯାଇଛି। ଏପଟେ ଜେଡିୟୁ କରିଛି କାଉଣ୍ଟର, ଏହି ଭିଡିଓକୁ ମିଛ ବୋଲି କହି ଖାରଜ କରିଛି।
तो समझ जाओ, ऐसा बात तो कोई अपराधी ही न कर सकता है। कम से कम जो भारत सरकार में मंत्री हो, जो मुख्यमंत्री हो, जो प्रधानमंत्री हो, उसको भाषा की मर्यादा बनाए रखना चाहिए, नहीं तो इस तरह के पद पर नहीं रखना चाहिए।
चरवाहा विद्यालय वाले को राजनीतिक ज्ञान अल्प होता है। उस वीडियो में क्या है? कट पेस्ट चला रहे हो, किसी का नाम लिया गया है? हर व्यक्ति नेता है, एक नेता, इसका मतलब जो 2 लाख वोटर है सब आ गया उसमें। ये बेतुका बात राष्ट्रीय जनता दल के द्वारा दिया जा रहा है, क्योंकि अपने पाप को ढक रहे हैं। अरे अनंत सिंह ने अगर अपराध किया, उसके साक्ष्य मिले तो पुलिस ने जेल भेज दिया, पुलिस पदाधिकारियों पर कार्रवाई हुई, प्रशासनिक पदाधिकारियों पर कार्रवाई हुई, लेकिन तेजस्वी यादव का जुबान खामोश क्यों है?
ମୋକାମାରେ ଜେଡିୟୁ ପ୍ରାର୍ଥୀ ଅନନ୍ତ ସିଂଙ୍କ ଗିରଫଦାରୀ ପରେ ଲଲନ ସିଂ ତାଙ୍କର ପ୍ରଚାରର କମାଣ୍ଡ ସମ୍ଭାଳିଛନ୍ତି। ଲଲନ ସିଂ କହିଛନ୍ତି, ଅନନ୍ତ ସିଂ ଏଥିପାଇଁ ନାହାନ୍ତି କାରଣ ସେ ନୀତିଶ କୁମାରଙ୍କ କାନୁନ ରାଜକୁ ସମ୍ମାନ କରନ୍ତି। ପୋଲିସ ମାମଲାର ଯାଞ୍ଚ କରୁଛି, ଖୁବ୍ ଶୀଘ୍ର ଏହି ହତ୍ୟା ମାମଲା ପଛର ଷଡ଼ଯନ୍ତ୍ର ଖୁଲାସା ହୋଇଯିବ ବୋଲି କହିଛନ୍ତି ଲଲନ ସିଂ।
अनंत बाबू ने नीतीश कुमार जी के कानून का राज का सम्मान किया है और सम्मान करके आज वो हम लोगों के बीच में नहीं है। और जब हम लोगों के बीच में नहीं है तो हम सबों का दायित्व है कि एक एक व्यक्ति अनंत सिंह बनके चुनाव लड़े और एक एक व्यक्ति चुनाव लड़े। आज वो नहीं है तो हमने आज से मोकामा के चुनाव का कमान संभाल लिया।
ଦୁଲାରଚାନ୍ଦ ହତ୍ୟା ମାମଲାରେ ବେଉର ଜେଲରେ ବାହୁବଳୀ ଅନନ୍ତ ସିଂ। ଏବେ ଏହି ଆସନରେ ଆରଜେଡିର ବୀଣା ଦେବୀ ଏବଂ ଜନସୁରାଜ ପାର୍ଟିର ପୀୟୁଷ ପ୍ରିୟଦର୍ଶୀ ନିର୍ବାଚନୀ ମଇଦାନରେ। ନିର୍ବାଚନରେ ବିହାର ଜନତା କାହାକୁ ଭରସା କରିବେ ତାରି ଉପରେ ରହିବ ନଜର। ଦୁଲାଲଚାନ୍ଦଙ୍କ ହତ୍ୟା ମୋକମା ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବ କି ତାହା ମଧ୍ୟ ଆଉ ଏକ factor. Bureau report, News 7।